ଚଳିତ ବର୍ଷ ୨୦୨୧ରେ ବିଭିନ୍ନ କ୍ଷେତ୍ରରେ ନିଜ ନିଜର ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନର ତାଲିକାରେ ୭ ଜଣଙ୍କୁ ପଦ୍ମ ବିଭୂଷଣ, ୧୦ ଜଣଙ୍କୁ ପଦ୍ମଭୂଷଣ ଓ ୧୦୨ ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ୧୧ ଜଣ ରହିଛନ୍ତି ଓଡ଼ିଆ ବ୍ୟକ୍ତି। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂଜ୍ୟ ପ୍ରତିଭାମାନଙ୍କୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଲା ପରେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କରିଛନ୍ତି ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ନନ୍ଦ କିଶୋର ପୃଷ୍ଟି। ସମସ୍ତଙ୍କର ଶ୍ରଦ୍ଧେୟ ନନ୍ଦ ସାର୍। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ବୟସ ଟପିଲାଣି ୧୦୨ ବର୍ଷ, ତଥାପି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସବୁବେଳେ ବ୍ୟଗ୍ର ନନ୍ଦ ସାର୍। ଦୀର୍ଘ ଦଶନ୍ଧି ଧରି ସେ ପିଲାମାନଙ୍କୁ ପଢ଼େଇ ଆସୁଛନ୍ତି। ଯାଜପୁର ସୁକିନ୍ଦା ବ୍ଲକ କନ୍ତିରୋ ଗାଁରେ ଦୀର୍ଘ ୭୦ ବର୍ଷ ହେଲା ମାଗଣାରେ ଶିକ୍ଷାଦାନ କରୁଛନ୍ତି ନନ୍ଦ ପୃଷ୍ଟି ସାର୍। ପିଲାବେଳେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସଙ୍କଟ ଦେଇ ଗତି କରୁଥିଲା। ତେଣୁ ସେ ଟଙ୍କାର ମୂଲ୍ୟ ଠିକ୍ ଭାବେ ବୁଝିପାରିଛନ୍ତି। ତା ସହ ସେ ବୁଝିଛନ୍ତି ଯେ ଶିକ୍ଷା ମନୁଷ୍ୟକୁ କେତେ ଜରୁରୀ। ସେଇଥିପାଇଁ ସେ ନିଜ ଘର ନିକଟରେ ଗୋଟିଏ ସ୍କୁଲ ଖୋଲି ସେଠାରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାନ୍ତି। ଛୋଟ ପିଲାଙ୍କୁ ସକାଳୁ ୯ଟା ଯାଏ ପାଠ ପଢ଼ାଯାଏ, ପୁଣି ସନ୍ଧ୍ୟାରେ ୪ଟାରୁ ୬ଟା ଯାଏ ପାଠ ପଢ଼ାଇବା ସହ ସନ୍ଧ୍ୟା ୬ଟାରୁ ରାତି ୯ଟା ଯାଏ ବରିଷ୍ଠ ନାଗରିକମାନଙ୍କୁ ପାଠ ପଢ଼ାଇଥାନ୍ତି ନନ୍ଦ ସାର୍। ଆଖପାଖରେ ସେ ଚାଟଶାଳୀ ମାଷ୍ଟର ନାମରେ ପରିଚିତ। ୧୯୪୬ ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରୁଛନ୍ତି ନିଜ ଗାଁରେ। ସକାଳେ ୨ ଘଣ୍ଟା, ଅପରାହ୍ନରେ ପୁଣି ୨ ଘଣ୍ଟା ଖୋଲେ ନନ୍ଦ ସାରଙ୍କର ଚାଟଶାଳୀ। ୧୯୪୩ ମସିହାରେ ହାତୀବାରି ମାଇନର ସ୍କୁଲରୁ ସପ୍ତମ ଯାଏ ପାସ୍ କରିଥିଲେ ନନ୍ଦ ସାର୍। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଆଗକୁ ଆଉ ପାଠ ପଢ଼ି ପାରିନଥିଲେ। ପରେ ଗାଁ ଦାଣ୍ଡରେ ଚାଟଶାଳୀଟିଏ କରି ପିଲାମାନଙ୍କୁ ପାଠ ପଢ଼ାଇବା ପରେ ଏବେ ହନୁମାନ ମନ୍ଦିର ମଣ୍ଡପକୁ ଉଠି ଆସିଛି ନନ୍ଦ ସାରଙ୍କର ଚାଟଶାଳୀ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ନନ୍ଦ ସାରଙ୍କ ପାଖରେ ଦିନେ ଜେଜେ ପଢୁଥିଲେ, ଏବେ ତାଙ୍କ ନାତି ମଧ୍ୟ ସେଇଠି ପାଠ ପଢୁଛନ୍ତି। ଦୀର୍ଘ ୭୦ ଦଶନ୍ଧି ଧରି ଶିକ୍ଷକତା କରିଆସୁଛନ୍ତି ନନ୍ଦ ସାର୍। ଜଣେ ଶିକ୍ଷକ ଏବଂ ଜଣେ ଧାର୍ମିକ ବ୍ୟକ୍ତି ଭାବେ ଆଖପାଖରେ ନନ୍ଦ ସାର୍ ବେଶ୍ ପରିଚିତ। ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ପୁରସ୍କାର ଗ୍ରହଣ କରିସାରିଲା ପରେ ନନ୍ଦ ସାର୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି, ଯାହାକୁ ନିଜେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏ ହେଉଛନ୍ତି ନନ୍ଦ ସାର୍, ଯିଏ ଓଡ଼ିଆ ଚାଟଶାଳୀକୁ ଆଜି ମଧ୍ୟ ଆମ ଭିତରେ ଜୀବିତ ରଖିଛନ୍ତି ନିଜ ନିରବଚ୍ଛିନ୍ନ ଶିକ୍ଷାଦାନ ଓ ସେବା ମାଧ୍ୟମରେ। ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।